ଅଚ୍ୟୁତ ଗୋଲକନାଥಂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ସତ୍ୟ ପ୍ରକାଶ ଆଶ୍ରିତಂ, କଳିଯୁଗେ ବିହରଞ୍ଚ ସତ୍ୟ ପ୍ରକାଶ ଆଶ୍ରିତಂ। ମହାପୁରୁଷଙ୍କ ପାଦପଦ୍ମରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଆଜି ଉପସ୍ଥାପନା କରୁଛୁ। ମହାପୁରୁଷ ଯାହା ତାଙ୍କ ମାଳିକାରେ ଲେଖିଛନ୍ତି, ତାହା ଆମେ ସତ୍ୟର ପ୍ରକାଶ କରିଛନ୍ତି, ତାକୁ ଆପଣମାନଙ୍କ ପାଖରେ ପହଞ୍ଚଉଛୁ। ଯେଉଁ ପ୍ରୟାସ ଆମେ କରିଛୁ, ଆପଣମାନେ ନିଶ୍ଚିତ ଭାବରେ ଶୁଣନ୍ତୁ। କୌଣସି ମିଛ କଥା ଆମେ ମନରୁ କହୁନୁ, କେବଳ ସତ୍ୟର ପ୍ରକାଶ ହେଉ। ସେଇ ନାମ, ସେଇ ବ୍ରହ୍ମ ସବୁଦିନ ଆପଣମାନଙ୍କୁ ଚେତନା ଯେଉଁ ମହାପୁରୁଷ ଦେଇଛନ୍ତି, ସେଇ ଚେତନା ହିଁ ଆପଣମାନଙ୍କ ପାଖରେ ପହଞ୍ଚଉଛି। ପ୍ରୟାସ ଯେଉଁ କରିଛି, ଆପଣମାନେ ଆମ ସାଥିରେ ଥାଆନ୍ତୁ। ସବୁବେଳେ ଆପଣମାନଙ୍କ ପାଖରେ ସତ୍ୟ ହିଁ ପହଞ୍ଚେଇବି, ମିଥ୍ୟା ନୁହେଁ। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ। ମହାପୁରୁଷ କହିଲେ, ମନୁମାନ ତେଜ ଦ୍ୱନ୍ଦ୍ୱ କଥାରେ ନ ପଡ଼, ମୋଡ଼ି ଖାଇବେଟି ଦେବି ନାହିଁ ପ୍ରତିକାର। ମାତ୍ର ସହଜ କଥାରେ ହୋଇଣ ନିମଗ୍ନ, ଶ୍ରୀମୁଖେ ଭାସିଲେ ଦିନ ଅଚ୍ୟୁତି ଯେ ହୀନ। କହିଲେ ମାନ, ଅଭିମାନ, ହିଂସା, ଦ୍ୱେଷ ସବୁ ଯାକ ତେଜ୍ୟା କରି ପ୍ରଭୁଙ୍କ ପାଦ ପଦ୍ମରେ ଯଦି ଆମେ ଶରଣ ପଶିଯିବା ନା, ସବୁ ଠିକ୍ ହେଇଯିବ। ଯଦି ଆମେ କିଛି ଅନୀତି ଅତ୍ୟାଚାର କରିବା, ମୋଡ଼ି ଖାଇବେଟି ଦେବି ନାହିଁ ପ୍ରତିକାର, ପ୍ରତିକାର ତାର ଆଉ କିଛି ନାହିଁ। ମୋଡ଼ି ଖାଇବାଟା ନିଶ୍ଚୟ ଥାଏ। ଏ କଳିର ଯେଉଁ କରାଳ ଗତିରେ କଳି ଯେଉଁ ମାଡ଼ି ଆସିଛି, ଆପଣମାନେ ସତ୍ୟର ସନ୍ଧାନ ନିଅନ୍ତୁ। ମାତ୍ର ସହଜ କଥାରେ ହୋଇଣ ନିମଗ୍ନ, ଶ୍ରୀମୁଖେ ଭାସିଲେ ଦିନ ଅଚ୍ୟୁତ ଯେ ହୀନ। କେତେ ନିଜକୁ ଏତେ ସୁନ୍ଦର ସୁନ୍ଦର କଥା କହି ସେ ଦୀନହୀନ ହେଇଯାଇଛନ୍ତି। କିନ୍ତୁ ଆମେମାନେ ଆମେ କହୁଛୁ ଆମେ ସବୁ କରୁଛୁ, ମୋ ଭଳିଆ କେହି ନାହିଁ, ମୁଁ ଗୋଟା ବଡ଼ ଲୋକ, ମୁଁ ଏମିତି କରିଛି, ମୁଁ ତାକୁ ସାହାଯ୍ୟ କରିଛି। କେତେ ଆମେ କେତେ ତଳେ ଅଛେ ତା ବି କହିହେବନି। ମହାପୁରୁଷ କେତେ କହିଛନ୍ତି, ଶ୍ରୀମୁଖେ ଭାସିଲେ ଦିନ ଅଚ୍ୟୁତ ଯେ ହୀନ। ମାନେ ପ୍ରଭୁଙ୍କ ପାଖରେ କେତେ ଶରଣ ସେ ପଶିଛନ୍ତି, ଶରଣାଗତି ହେଇଯାଇଛନ୍ତି। ଆମେ ସେମିତି ଶରଣାଗତି ହେଇଗଲେ ସବୁ କିଛି ଆମ ଭିତରେ ଫୁଟି ଉଠିବ। ଦର୍ଶକ ବନ୍ଧୁ, ଯାହା ମୁଁ କହୁଛି ଭାବୁ ମନରେ ତୁ ଘେନ, ଜାଗ ମନେ ହେତୁ କରି ପଶଯା ଶରଣ। ଯମ ଯାତନାକୁ ସିନା ସମସ୍ତେ ଡରନ୍ତି, ଜପ ପଞ୍ଚାକ୍ଷର ମନ୍ତ୍ର କହିଲେ ଅଚ୍ୟୁତି। ଦେଖନ୍ତୁ, ଶରଣ ପଶିବାକୁ ସବୁବେଳେ କହିଛନ୍ତି। ଜାଗ ମନେ ହେତୁ କରି ପଶଯା ଶରଣ, ମନକୁ ଜାଗ୍ରତ କରି ଶରଣ ପଶିଲେ ସବୁ କିଛି ଠିକ୍ ହେଇଯିବ। ଯମ ଯାତନାକୁ ସିନା ଆମକୁ ଡର ମାଡ଼ୁଛି, ହେଲେ ମନ୍ତ୍ର ନାମ ସ୍ମରଣ କଲେ ଆମକୁ କ'ଣ ଡର ମାଡ଼ିବ? ସେସବୁ ଜିନିଷ ଆମର କାୟା ପବିତ୍ର ହେଇଯିବ, ମନ ପବିତ୍ର ହେଇଯିବ, ଆତ୍ମା ପବିତ୍ର ହେଇଯିବ। ଦର୍ଶକ ବନ୍ଧୁ, ଯେଉଁ ଲାଗି ଆମେ ଆସିଛେ, ଏଇ ଘର ଦ୍ୱାର କରିକି ଆମେ ରହିବାକୁ ଏଠିକି ଆସିନେ। ଯେଉଁ ପୁଣ୍ୟ ଜନ୍ମ, ମନୁଷ୍ୟ ଜନ୍ମ, କୋଟି ଜନ୍ମର ପୁଣ୍ୟ ଫଳରେ ଆମେ ପାଇଛେ, ତାକୁ ଆମେ ଠିକ୍ କାର୍ଯ୍ୟରେ କେମିତି ଲଗେଇବା, ସେତିକି କେବଳ ଆମ ଦରକାର, ଆଉ କିଛି ନୁହେଁ। ରାମ ନାମ ଦୁଇ ଅକ୍ଷର ଭିତର ବାହାରେ, ଲକ୍ଷ୍ୟ କରି ନିରନ୍ତର ସୁମରି ଚିତ୍ତରେ। ରସ ରସନାରେ ରସ ବାସନାରେ ରସ, ରାହାସ ଦେଖିବାକୁ କହେ ଅଚ୍ୟୁତ ଯେ ଦାସ। ଆହା, କି ସୁନ୍ଦର କଥା! ରାମ ନାମ ଦୁଇ ଅକ୍ଷର ଭିତରେ ବାହାରେ, ଅନ୍ତର ଭିତରେ କରିବ, ତୁଣ୍ଡରେ ବି କରିବ, ଲକ୍ଷ୍ୟ କରି ନିରନ୍ତର ସୁମରି ଚିତ୍ତରେ। ଚିତ୍ତ ଯେଉଁ ଆମ ଚିତ୍ତ ହୃଦୟ ଭିତରେ ଆମେ ସବୁବେଳେ ଯେମିତି ନାମ, ଯେମିତି ଶୟନେ ସ୍ୱପନେ ଜାଗରଣେ ନାମ ଜାଗ୍ରତ କରିବା। ରସ ରସନାରେ ରସ, ବାସନାରେ ରସ, ସବୁବେଳେ ସେଇ ନାମ ନାମ ନାମ, ଆଉ କିଛି ନାହିଁ। ତା ଭିତରେ ନିତ୍ୟ ରାହାସ ଚାଲିଛି। ହୃଦୟ ଭିତରେ ରାହାସ କରିବ ସେଇ ରାଧାକୃଷ୍ଣଙ୍କୁ ବସେଇ, ସେଇ ରାମ ସୀତାଙ୍କୁ ବସେଇ ଯଦି ଚାଲେ, ଯଦି ନାମ ଚାଲେ ନା, ପୁଣ୍ୟ ହେଇଯିବ, ପୁଣ୍ୟ ହେଇଯିବ, ଏ ଜନ୍ମ ଧନ୍ୟ ହେଇଯିବ। ମହାପୁରୁଷ କେମିତି ଲେଖିଛନ୍ତି, କି ସୁନ୍ଦର କଥା। ମାଳିକା ଡରେଇବା ପାଇଁ ହେଇନି, ମାଳିକା ହେଇଛି କେବଳ ସତ୍ୟର ପ୍ରକାଶ କରିବା ପାଇଁ। ଲୟ ଅଙ୍ଗ ଏକ କରି ଲୀଳାରେ ତୁ ଭର, ଲାବଣ୍ୟ ମୂର୍ତ୍ତିଟି ହେତୁ ଅଙ୍ଗେ ଠାବ କର। ଲାଗି ଅଲଗାରେ ଛନ୍ତି ରାଧାକୃଷ୍ଣ ବେନି, ଲୟ ଅଙ୍ଗେ ଏକ କରି ଅଚ୍ୟୁତ ଯେ ଭଣି। ଆହା, ଲୟ ରଖିଲେ ସେଇ ରାଧାକୃଷ୍ଣଙ୍କୁ ଦର୍ଶନ କରିବାକୁ ମିଳିବ। ଦର୍ଶକ ବନ୍ଧୁ, କେତେ ସୁନ୍ଦର ସୁନ୍ଦର କଥା, ଆମେ ତାକୁ କ'ଣ ଭାଷାରେ ଭଣିବୁ? ସେ ତ ଭଣି ଦେଇ ଯାଇଛନ୍ତି, ସେ ତ କହିଦେଇ ଯାଇଛନ୍ତି, ହେଲେ ଏକମାତ୍ର ନାମକୁ ସେ ହିଁ ଲକ୍ଷ୍ୟ ରଖି ସବୁକିଛି କହିଛନ୍ତି ମହାପୁରୁଷ। ଏଇ ଅମୃତ ରସ ଅମୃତମୟ ଲୀଳା, ରାଧାକୃଷ୍ଣଙ୍କର ଲୀଳା, ତାକୁ ସେ କହିଛନ୍ତି। ଅନ୍ତର ଭିତରେ ସବୁବେଳେ ଯଦି ଆମେ ରଖିବା, ନିଶ୍ଚିତ ଭାବରେ ମହାପୁରୁଷ ଯେଉଁ କଥା କହିଛନ୍ତି, ଯାହା ଲେଖିଛନ୍ତି, ତାହା ଆଜି ସତ୍ୟ ହେଉଛି। କେବଳ ନାମକୁ ଆପଣମାନେ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ତାକୁ ମାଳ କରି ଗଳାରେ ଲମ୍ବାନ୍ତୁ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆମେ ଏହି ସଙ୍କଟରୁ ଉଦ୍ଧାର ପାଇପାରିବା। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।